ଦର୍ଶକ ବନ୍ଧୁ, କୋଭିଡ଼ ଏମିତି ଏକ ସିଚୁଏସନ୍, କୋଭିଡ଼ ସାଧାରଣତଃ ଲୋକଙ୍କ ମାନସିକ ଆଉ ଶରୀର ଉପରେ ଖୁବ୍ ପ୍ରଭାବ ପକାଇଛି। ଲୋକମାନେ କ'ଣ ମେଡ଼ିସିନ ଖାଇବେ କ'ଣ ନାହିଁ ଖୁବ୍ କନଫ୍ୟୁଜ୍ ହେଇଯାଆନ୍ତି। କିନ୍ତୁ ସାଧାରଣତଃ ଜଡ଼ିବୁଟି ଉପରେ ଲୋକଙ୍କର ବହୁତ ବିଶ୍ୱାସ, କିନ୍ତୁ ଯେଉଁଟାକି ଆମ ଓଡ଼ିଶାରେ ସେତେଟା ଡେଭଲପ୍ ହେଇପାରିନି। ଏଇସବୁ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସମ୍ hospital research professor, Institute of Medical Science, Doctor Rabindranath Padhi. ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ନୀଳହରିତ ଶୈବାଳ ଯେଉଁଟାକି ଆମ ଶରୀର ଉପରେ ମାନେ ଖୁବ୍ ପ୍ରଭାବ ପକାଇଥାଏ, ଆଉ ସାଧାରଣତଃ କୋଭିଡ଼ ପରେ ଲୋକମାନେ ଜଡ଼ିବୁଟି ଉପରେ ବହୁତ ଫୋକସ୍ କରୁଛନ୍ତି, କିନ୍ତୁ ଯେଉଁଟାକି ସାର୍ ଏବେ ସେତେଟା ଡେଭଲପ୍ ହେଇନି ଆମ ଓଡ଼ିଶାରେ, ଆଉ ଯାହା ଉପରେ ଆପଣ ଏବେ କାମ କରୁଛନ୍ତି। ସାର୍, କ'ଣ କହିବେ ସାର୍ ସେଇ ଉପରେ?
ହଁ, ନୀଳହରିତ ଶୈବାଳ ଆମେ ଇଂରାଜୀରେ କହୁ ବ୍ଲୁ ଗ୍ରୀନ୍ ଆଲଜି। ତାକୁ ଆଲଜି କହିଲେ ବି ସେ ଗୋଟେ ପ୍ରକାର ବ୍ୟାକ୍ଟେରିଆ। ଆମେ କହୁଛୁ ଟେକ୍ନିକାଲି ସାୟନୋ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ଏଇଟା 50-60 ବର୍ଷ ହେଲା ଆମ ଇଣ୍ଡିଆରେ ରିସର୍ଚ୍ଚ ହେଇ ଚାଲିଛି। ଆର ଗୋଟିଏ ଯେଉଁଟେ ଗଛ ମାନେ ଅର୍ଗାନିଜମ୍ ର ବହୁତ ଗୁଡ଼ିଏ ରୋଗ ପ୍ରତିରୋଧ ଶକ୍ତି ଅଛି ବୋଲି ଜଣାପଡ଼ିଲା। ତା ଭିତରୁ ସ୍ପିରୁଲିନା ଯେଉଁଟାକି ଟ୍ୟାବଲେଟ୍ ଫର୍ମରେ ବା ଚକୋଲେଟ୍ ଭଳିଆ ବିଦେଶରେ ଟ୍ୟାବଲେଟ୍ ଫର୍ମରେ ଆମ ଦେଶରେ ବିକା ହେଉଛି। ପାତଞ୍ଜଳି ବି ବିକୁଛି, ଅନ୍ୟ କମ୍ପାନୀମାନେ ବି ବିକୁଛନ୍ତି। ତା ଖାଇବା ଦ୍ୱାରା, ସେ ଟ୍ୟାବଲେଟ୍ ଖାଇବା ଦ୍ୱାରା ଆମ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। କାହିଁକି ଏ ଯେଉଁ ବ୍ଲୁ ଗ୍ରୀନ୍ ଆଲଜି ବା ନୀଳହରିତ ଶୈବାଳରେ ବିଭିନ୍ନ ପ୍ରକାର ସୁବିଧା କେମିକାଲ ଅଛି, ଯାହାକୁ ଆମେ କହୁଛୁ ଆଣ୍ଟି ଅକ୍ସିଡେଣ୍ଟ କେମିକାଲ୍ସ, ଯେଉଁଟା କ୍ୟାନ୍ସରକୁ ମଧ୍ୟ ମାଡ଼ କରାଏ ବା ଦେହଟାକୁ ବଳବାନ କରାଏ କ୍ୟାନ୍ସର ସେଲ୍ ସହିତ ଫାଇଟ୍ କରିବା ପାଇଁ, କ୍ୟାନ୍ସର ଯେମିତି ମାଡ଼ି ନ ବସିବ ସେ ପ୍ରକାର କେମିକାଲ ଯାକ ସବୁ ଅଛି କେତେଟା ବ୍ୟାକ୍ଟେରିଆରେ। କିନ୍ତୁ ସ୍ପିରୁଲିନା ବର୍ତ୍ତମାନ ଦେଶ ବିଦେଶରେ ପପୁଲାର, ଆମ ଦେଶରେ ବି ପପୁଲାର। ବିଭିନ୍ନ ଔଷଧ କମ୍ପାନୀମାନେ ତାକୁ ଟ୍ୟାବଲେଟ୍ ଆକାରରେ ବିକୁଛନ୍ତି ଏବଂ ଆମର ମେଡ଼ିସିନ ଷ୍ଟୋରରେ ତା ବି ମିଳୁଛି ସ୍ପିରୁଲିନା। ବର୍ତ୍ତମାନ ଆମେ ଏଠି ସ୍ପିରୁଲିନାଟାକୁ ଏତେଟା ଇମ୍ପୋର୍ଟାନ୍ସ ଦେଇନଥିଲୁ। ପୋଷ୍ଟ କୋଭିଡ଼ ସମୟରେ ଯେହେତୁ ଆମର ଜନତା ଚାହୁଁଛନ୍ତି ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ, ଫାର୍ଦର କୋଭିଡ଼ ଜନିତ ଅନ୍ୟ ରୋଗ ସବୁ ଯେମିତି ନ ହେବା ପାଇଁ ଆମେ ୟୁଜ୍ କରିବା ସ୍ପିରୁଲିନା, ତା ସହିତ ଆଉ କିଛି ୟୁଜ୍ କରିପାରିବା କି? ହଁ, ୟୁଜ୍ କରିହେବ। କାହିଁକି ଗୋଟେ ଅର୍ଗାନିଜମ୍ ହେଲା ସ୍ପିରୁଲିନା। ସ୍ପିରୁଲିନା ଏତେ ପପୁଲାର ଯେ ସେଇଟା ବର୍ତ୍ତମାନ ଆମ ମାର୍କେଟ ସେଲ୍ଫରେ ଅଛି ଔଷଧ ଆକାରରେ ବା ଟ୍ୟାବଲେଟ୍ ଆକାରରେ। ଆଉ ଫାର୍ଦର ଯଦି କିଛି ମିଳିବ, ଆମେ କ'ଣ କରୁଛୁ, ଧରିନିଅନ୍ତୁ ଆମେ ତାକୁ ଟ୍ୟାବଲେଟ୍ ଆକାରରେ କରିବାକୁ ହେଲେ ଅଲଗା ବଢ଼େଇବାକୁ ପଡ଼ିବ, ଏ ପ୍ରକାର ଇଏରେ ବଢ଼େଇ ହେବନି। ତାକୁ ଆମକୁ ଅଲଗା କୂଅ ଭଳିଆ ତିଆରି କରି ଖରା ପାଉଥିବ ଡାଇରେକ୍ଟ ବଢ଼େଇ ହେବ। ସେସବୁ ଆମେ କିଛି କରିନୁ ଏଠି। କିନ୍ତୁ ରିସର୍ଚ୍ଚ ଯାହା କରୁଛୁ, ଅନ୍ୟ ଏସ୍ପେକ୍ଟ ଯାହା ଦେଖୁଛୁ, ଅନ୍ୟ ଏସ୍ପେକ୍ଟ ଭିତରେ ଅନ୍ୟ ଆଲଗା ଯାକ କ'ଣ ଅଛି, ଏଇଟା ଗୋଟିଏ ଆଲଗା ବ୍ଲୁ ଆଲଗା କଲେ ଅନ୍ୟ ଆଲଗା କେମିତି ଅଛି, ତାର କ'ଣ ଔଷଧ ଗୁଣ ଅଛି, ତାର କେଉଁ ପ୍ରକାର ଔଷଧ ଗୁଣ ଅନ୍ୟ ଏକ୍ସପାଣ୍ଡ କରିହେବ। ଧରି ନିଅନ୍ତୁ ଆମେ ଯଦି ତାକୁ ନାନୋ ପାର୍ଟିକଲ୍ସ ତିଆରି କରିପାରିବା, ଧରି ନିଅନ୍ତୁ ସିଲଭର ନାନୋ ପାର୍ଟିକଲ୍ସ, ଆମେ କହୁଛୁ AGA nano particles, ତାର କ'ଣ ଅଛି ସୁବିଧା ଆମର ହେଲ୍ଥ ପାଇଁ। ସିଲଭର ନାନୋ ପାର୍ଟିକଲ୍ ଆମେ ତିଆରି କରୁଛୁ ଏଠି ୱିଥ୍ ନୀଳହରିତ ଶୈବାଳ ବା ବ୍ଲୁ ଗ୍ରୀନ୍ ଆଲଜି। ଦୁଇ ତିନି ପ୍ରକାର କଲୁଣି, ଦୁଇ ତିନିଟା ଆଲଗାରେ କଲୁଣି। ସେସବୁ ଯାକ କ'ଣ ନା ତାର ଏଣ୍ଟି ମାଇକ୍ରୋବିଆଲ ଆକ୍ଟିଭିଟି ଅଛି। ଏଣ୍ଟି ମାଇକ୍ରୋବିଆଲ ଆକ୍ଟିଭିଟି ମାନେ ଟୁ କଣ୍ଟ୍ରୋଲ ଇନଫେକ୍ସିୟସ୍ ଡିଜିଜେସ୍। ବର୍ତ୍ତମାନ ଯୁଗରେ ଆଜିକାଲି ଇନଫେକ୍ସିୟସ୍ ଡିଜିଜ୍ ଏତେ ଜୋର ବଢ଼ିଲାଣି ଯେ ଅର୍ଗାନିଜମ୍ ଯାକ ପାର୍ଟିକୁଲାରଲି ଯେଉଁଗୁଡ଼ାକ ଇ କୋଲାଇ ବା ଷ୍ଟେଫାଇଲୋକୋକସ୍ ବା ଏଣ୍ଟ୍ରୋକୋକସ୍, ଯେଉଁ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ ଗୁଡ଼ାକ ମାଲ୍ଟି ଡ୍ରଗ୍ ରେସିଷ୍ଟାଣ୍ଟ ହେଇଗଲାଣି। ମାଲ୍ଟି ଡ୍ରଗ୍ ବୋଲେ ଯେଉଁ ଡ୍ରଗ୍ ଯାକ ଆମ ଡାକ୍ତର ଆମକୁ ପ୍ରେସକ୍ରାଇବ୍ କରୁଛନ୍ତି, ସେଟା ଖାଇଲେ ବି ଆମର ସେଟା ଭଲ ହେଉନାହିଁ। ସୋ ବର୍ତ୍ତମାନ ମାଲ୍ଟି ଡ୍ରଗ୍ ରେସିଷ୍ଟାଣ୍ଟ ବ୍ୟାକ୍ଟେରିଆ ଆସିବା ହେତୁ ତାକୁ କଣ୍ଟ୍ରୋଲ କରିବାଟା ଆମର ସାଇଣ୍ଟିଫିକ୍ ସ୍ତରରେ ହ୍ୟୁ ଆଣ୍ଡ କ୍ରାଏ ଆରମ୍ଭ କଲାଣି, ଚହଳ ପଡ଼ିଲାଣି, କ'ଣ କଲେ ଆମେ ମାଲ୍ଟି ଡ୍ରଗ୍ ବ୍ୟାକ୍ଟେରିଆକୁ କଣ୍ଟ୍ରୋଲ କରିପାରିବୁ। କାହିଁକି ମାଲ୍ଟି ଡ୍ରଗ୍ ବ୍ୟାକ୍ଟେରିଆ ଦ୍ୱାରା କେତେ ଜାଗାରେ ପାଣ୍ଡେମିକ୍ ସିଚୁଏସନ୍ ବି ହେଲାଣି।
ସାର୍, ସାଧାରଣତଃ ଆପଣଙ୍କର ଏଇ ଯେଉଁ ରିସର୍ଚ୍ଚଟା କାହା ଉପରେ, ମାନେ ଫୋକସଟା କାହା ଉପରେ ହେଉଛି?
ଏଠି ଆମେ ଏଠି ବର୍ତ୍ତମାନ ପୋଷ୍ଟ କୋଭିଡ଼ ସମୟ 22, 21, 22, 23 ଏସବୁରେ ଆମେ ପ୍ଲାନ୍ କରୁଛୁ ପ୍ରାୟ ଆମର ନାନୋ ପାର୍ଟିକଲ୍ସ ଉପରେ। ଆମେ ବି ପ୍ୟାରାଲେଲି ଦେଖୁଛୁ ଗୋଲ୍ଡ ନାନୋ ପାର୍ଟିକଲ୍ସ, ଗୋଲ୍ଡ, ସୁନା, ଗୋଲ୍ଡ ନାନୋ ପାର୍ଟିକଲ୍ସ ଦ୍ୱାରା କ'ଣ ହେଉଛି ନା କ୍ୟାନ୍ସରକୁ ଦବେଇଲା ଭଳିଆ ଔଷଧୀୟ ଗୁଣ ଥିବା ନାନୋ ପାର୍ଟିକଲ୍ ଆମେ ତିଆରି କରିପାରୁଛୁ। ତାକୁ ଆମେ କହୁଛୁ ଗୋଲ୍ଡ ନାନୋ ପାର୍ଟିକଲ୍ସ। କିନ୍ତୁ ଯେଉଁ ସିଲଭର ନାନୋ ପାର୍ଟିକଲ୍ କହିଲି, ସେଇଟା ଆକ୍ଚୁଆଲି ଆମର ଯେଉଁ ଇନଫେକ୍ସିୟସ୍ ବାୟୋଲୋଜି, ଯେଉଁଟା ଇନଫେକ୍ସିୟସ୍ ଡିଜିଜ୍ କଣ୍ଟ୍ରୋଲ ପାଇଁ ଆମେ ତାକୁ ୟୁଜ୍ କରିପାରିବୁ ବୋଲିକି ଆମେ ଡିମାଣ୍ଡ କରୁଛୁ ଏବଂ ସେଇଟା ଏପର୍ଯ୍ୟନ୍ତ କ୍ଲିନିକାଲ ଟ୍ରାଏଲ୍କୁ ଯାଇନାହିଁ। ଆମେ ଦୁଇ ତିନି ପ୍ରକାର ଗୋଲ୍ଡ ନାନୋ, ସିଲଭର ନାନୋ ପାର୍ଟିକଲ୍ ତିଆରି କରିପାରିଲୁଣି ୱିଥ୍ ଦୁଇ ତିନି ପ୍ରକାର ଅର୍ଗାନିଜମ୍ ସହିତ, ଆଣ୍ଡ ତା'ର ପଜିଟିଭ୍ ଏଫେକ୍ଟ ଆମେ ଦେଖିଲୁଣି ଯେ ସେଗୁଡ଼ାକ on agar plates ଯେଉଁ ବ୍ୟାକ୍ଟେରିଆ ବଢ଼ୁଛି, ତାକୁ ଏମାନେ କଣ୍ଟ୍ରୋଲ କରିପାରୁଛନ୍ତି, and that is being published in international journals, peer journals published from United States or UK or like that. So ଆମେ ବର୍ତ୍ତମାନ ହୋପଫୁଲ୍ ଅଛୁ, ଆମେ ଡ୍ରଗ୍ ଡେଭଲପମେଣ୍ଟ ସାଇଡ଼୍ରେ with silver nano particle, with gold nano particle ଆମେ ବଢ଼ିପାରିବୁ ଏଇ ସମୟ ବେଳେ।
ସାର୍, ସାଧାରଣତଃ ମାନେ ଆପଣ ଯେଉଁ ଯାହା ରିସର୍ଚ୍ଚ କରୁଛନ୍ତି, ସେଟା ମାର୍କେଟକୁ କେବେ ଆସିବ? ଆପଣ ସେଇଟା ମାନେ କେବେ ଆପଣ ଗୋଟେ ଟାଇମିଂ ଥିବ? କାରଣ ପୁଣି ଏବେ କୋଭିଡ଼ ପରେ ପୁଣି ଏବେ ଆମର ରାଜ୍ୟରେ ଦିନକୁ 1000 ଆକ୍ରାନ୍ତ ବାହାରିଲେଣି। ତ ତେଣୁ କରିକି ଆପଣଙ୍କର ମେଡ଼ିସିନଟା ଯଦି ବି ମାନେ ଜଲ୍ଦି ଆସୁଛି, ତାହେଲେ ଲୋକଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ, ମାନେ ଲୋକମାନେ ବହୁତ ମାନେ ସେଥିରୁ ମେଡ଼ିସିନ ଖାଇକି ମାନେ ସୁସ୍ଥ ବି ରହିପାରିବେ, ଇଏ କରିପାରିବେ। ତ ଆପଣ କେବେ ଭାବୁଛନ୍ତି ଯେ ମେଡ଼ିସିନଟା କେବେ ଆସିବ?
ଆମର ରିସର୍ଚ୍ଚ ଟୁ ଡ୍ରଗ୍ ପର୍ଯ୍ୟନ୍ତ ଯିବା ପାଇଁ 10 8ଟି ଷ୍ଟେପ୍ସ ଅଛି। ଗୋଟେ ଡ୍ରଗ୍ ଲାଇକ୍ କମ୍ପାଉଣ୍ଡ ଆମେ ତିଆରି କରିବୁ, ତାକୁ ଆମେ କହୁଛୁ ଡ୍ରଗେବଲ୍ କମ୍ପାଉଣ୍ଡ। ଡ୍ରଗେବଲ୍ କମ୍ପାଉଣ୍ଡକୁ ଆମେ ମୂଷା ବା ଗିନି ପିଗ୍ରେ ଟେଷ୍ଟ କରିପାରିବୁ। ଆମେ ତ ଫାର୍ଦର ଯାଇପାରିବୁନି ଏ ସାଇଣ୍ଟିଷ୍ଟ, ଆମେ ଏ ଲେଭେଲ୍ ରହିଯିବୁ। ଏଇଟା ଆମେ ପବ୍ଲିଶ କଲୁ, ଫାର୍ଦର କୌଣସି କମ୍ପାନୀ ନେବ, କମ୍ପାନୀ ସେ କ'ଣ କରିବ ନା କ୍ଲିନିକାଲ ଟ୍ରାଏଲ୍ସ ଆରମ୍ଭ କରିବ। କ୍ଲିନିକାଲ ଟ୍ରାଏଲ୍ସ ପୁଣି ସେ ବିଭିନ୍ନ ଜାଗାରେ, ଓଡ଼ିଶାରେ କରିବ, ଅନ୍ୟ ଜାଗାରେ କରିବ କି ଆଉ କେଉଁଠି କରିବ। ତାପରେ କ୍ଲିନିକାଲ ଟ୍ରାଏଲ୍ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପ୍ରୁଭାଲ୍ ହେଲା ପରେ ଏଇଟା ଡ୍ରଗ୍ ପାଇଁ ଲାଇସେନ୍ସ ପାଇବ ସେ। ଆଉ ମିନିମମ୍ ଟକ୍ସିସିଟି ସାଇଡ଼୍ଟା, ମାନେ ହ୍ୟୁମାନ୍ ଟକ୍ସିସିଟି, ଡ୍ରଗ୍ଟା ଖାଇଲେ କ'ଣ ଟକ୍ସିକ୍ ଏଫେକ୍ଟ ମଣିଷକୁ ରହୁଛି, ଆମେ ତଳ ଲେଭେଲରେ ମଧ୍ୟ ଦେଖିପାରିବୁ କିଛିଟା, କାରଣ ଆମ ଲେବୋରେଟୋରୀରେ ହ୍ୟୁମାନ୍ ସେଲ୍ କଲଚର୍ ସିଷ୍ଟମ୍ ଅଛି। ଆମେ ଏଠି ହ୍ୟୁମାନ୍ ସେଲ୍ କଲଚର୍ କରିପାରୁଛୁ। ସୋ ସେ ଲେଭେଲରେ ମଧ୍ୟ କିଛି ଟକ୍ସିସିଟି ଜାଣିପାରିବୁ। କିନ୍ତୁ ଅଲ୍ଟିମେଟଲି ପିଗ୍ ବା ମୂଷା ପାଇଁ ବା ଷ୍ଟେଜ୍ରେ ଏଟା ଆମେ କହିପାରିବୁ, କିନ୍ତୁ ସେ ସବୁ ଭେରିଫାଇ ହେଲା ପରେ କ୍ଲିନିକାଲ ଟ୍ରାଏଲ୍କୁ ଯିବ। କମ୍ପାନୀ ଲେଭେଲ୍ ଚାକିରି କାମ ସେଗୁଡ଼ାକ, ଆମ କାମ ନୁହେଁ। ତାପରେ ଟିକେ ଆସିବ ଇଏକୁ, ପବ୍ଲିକକୁ, ମାର୍କେଟକୁ ଆସିବ। This is the
ଏବେ କୋଉ ଷ୍ଟେଜରେ ଆପଣ ଅଛନ୍ତି, ମାନେ ଆପଣଙ୍କର ରିସର୍ଚ୍ଚ?
ମୁଁ କହିବି more than zero. I am humble here. More than zero କାହିଁକି କହୁଛି, not zero. ଆମେ କିଛିଟା ଔଷଧ ତିଆରି କାମ କରିପାରିଲୁଣି। ଏ ଲେବୋରେଟୋରୀ ସ୍କଲାର ଜଣେ ଡ୍ୟାପସନ୍ ଗୋଟେ କେମିକାଲଟା ବଦଲେଇ ଦେଲା। ଡ୍ୟାପସନ୍ ହେଉଛି ଏଗେନଷ୍ଟ ଲେପ୍ରୋସି। ଲେପ୍ରୋସି କଣ୍ଟ୍ରୋଲ ଡ୍ରଗ୍ ହେଲା ଡ୍ୟାପସନ୍, ଯେଉଁଟାକି ଆମର ଚାଲିଛି। କିନ୍ତୁ ଲେପ୍ରୋସି, ଡ୍ୟାପସନ୍ ରେସିଷ୍ଟାଣ୍ଟ ଲେପ୍ରୋସି ବର୍ତ୍ତମାନ ଯେହେତୁ ସାଉଥ ଇଷ୍ଟ ଏସିଆ, ଇଣ୍ଡିଆ ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଡ୍ୟାପସନ୍ ରେସିଷ୍ଟାଣ୍ଟ ଲେପ୍ରୋସି ବେସିଲାସ୍, ତା ଏଗେନଷ୍ଟରେ ଆମ ଏ ଲେବୋରେଟୋରୀରୁ ଜଣେ ପିଲା କାମ କରିଛନ୍ତି, ଯିଏକି ସେ ପ୍ରଶଂସା ପାଇଛନ୍ତି। ସେମିତି ବର୍ତ୍ତମାନ ଜଣେ କାମ କରିଛନ୍ତି ଏଗେନଷ୍ଟ କ୍ୟାନ୍ସର। ଏ କେମିକାଲ, ଏ ଯେଉଁ ଯାକ ଭିତରେ ଗୋଟେ କେମିକାଲ ଅଛି, ତା ନାଁ ଅଛି ନରହାରମେନ୍। Norharman is also a compound against cancer. So ସେଇଟା ଯଦି ଆମେ ଯଦି କରିପାରିବୁ, ଏ ଷ୍ଟେଜ୍ ଅଛୁ ଏବେ। ଆଉ ଆମେ ସବୁ ଥିଓରିଟିକାଲ ଷ୍ଟେଜ୍ରେ ଅଛୁ। କିଛି କିଛି କରିଦେଲୁଣି, କିନ୍ତୁ ତାକୁ ଆଖି ଦୃଷ୍ଟିଆ ଭଳିଆ କରିପାରିନାହୁଁ ଏ ପର୍ଯ୍ୟନ୍ତ। ଯେଉଁଟା ଆପଣ କହୁଛନ୍ତି, ଆମେ ଦାଣ୍ଡକୁ ନେବୁ, ଆମେ ଡ୍ରଗେବଲ୍ ଜିନିଷକୁ ତିଆରି କରିକି ଦାଣ୍ଡରେ ମାର୍କେଟିଂ କରେଇବୁ, ଏସବୁ ଷ୍ଟେଜ୍କୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ, ରିସର୍ଚ୍ଚ ଷ୍ଟେଜ୍ରେ ହିଁ ଅଛୁ।